ଆମେ ଯେଉଁ ଆଲୋଚନା କରିଥିଲେ ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ତାହା ଆମେ ଆଲୋଚନା କରିସାରିନଥିଲେ, ବାସ୍ ଗୋଟିଏ ମାତ୍ର ଆଲୋଚନା କରିଥିଲେ। ତ ନେକ୍ସଟ ଯାହା ରହିଥିଲା ତାହା ଆମେ ଆଲୋଚନା କରିବା। ଦେଖ, ସରଳ ଭାବରେ ବୁଝିବାକୁ ଚେଷ୍ଟା କର। ଏଠି ଡେଫିନେସନରେ କ'ଣ କହିଛି ନା ଯେଉଁ ରୂପାନ୍ତରୀକରଣ, ଠିକ୍ ଅଛି, ଯେଉଁ ପ୍ରଥମେ ଧରି ରଖ, ଯେଉଁ ରୂପାନ୍ତରୀକରଣ ଯେଉଁଟା ସଦୋଷ, ସଦୋଷ କେଉଁ କେଉଁଟା ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁଟା ରହିଛି ତିନୋଟି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପ୍ରଥମକୁ ଛାଡ଼ି ଦେଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଉଛି ଆମର ସଦୋଷ, ମାନେ ଦୋଷ ରହିଛି ସେଠାରେ, ଠିକ୍ ଅଛି। ସଦୋଷ ନ୍ୟାୟ ରୂପ ଗୁଡ଼ିକୁ ପ୍ରଥମକୁ ସମବର୍ତ୍ତନ, ବ୍ୟାବର୍ତ୍ତନ, ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ରୂପାନ୍ତରୀକରଣ କରିବାକୁ ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କୁହାଯାଏ। ଠିକ୍ ଅଛି, ବୁଝିବାକୁ ଚେଷ୍ଟା କର। ମାନେ ଯେଉଁ ସଦୋଷ ନ୍ୟାୟ ରୂପ ଗୁଡ଼ିକ ରହିଛି ତାହାକୁ ଆମର ପ୍ରଥମକୁ ସମବର୍ତ୍ତନ କରି, ବ୍ୟାବର୍ତ୍ତନ କରି, ହେତୁବାକ୍ୟର ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ରୂପାନ୍ତରୀକରଣ କରିବାକୁ ପ୍ରତ୍ୟକ୍ଷ ବା ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କୁହାଯାଏ। ତ ଏଇଟା ଆମର ମନେ ରଖ, ଏଠାରେ ଲାଗିବ। ହେତୁବାକ୍ୟ ସରଳ ସମବର୍ତ୍ତନ ହୁଏ ସ ଥିଲେ, ଆମର ଏସ୍ ବା ସ ଥିଲେ ହେତୁବାକ୍ୟର ସରଳ ସମବର୍ତ୍ତନ ହୁଏ। ପି ବା ପ ଥିଲେ ହେତୁବାକ୍ୟର ଅସରଳ ସମବର୍ତ୍ତନ ହୁଏ। ତାପରେ କ ଥିଲେ ବା କେ ଥିଲେ ହେତୁବାକ୍ୟ ଦ୍ୱୟର ବ୍ୟାବର୍ତ୍ତନ ହୁଏ ପିଲାମାନେ। ମ ଥିଲେ ବା ଏମ୍ ଥିଲେ ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଆଉ ଆମର ବାରକ ଆଉ ଫେଷ୍ଟି ଫେଷ୍ଟ ସରି ବାରକ ଆଉ ବକାର୍ଡକୁ ଅନ୍ୟ ନାଁ ଦିଆହେଇଛି। କାରଣ ଅନ୍ୟ ନାଁ ଦିଆଯିବାର କାରଣ କ'ଣ ନା ଏଠାରେ ଦେଖ, ଏଇ ଯେଉଁ ସ, ପ, କ ବା ଏସ୍, ପି, କେ, ଏମ୍ ମଧ୍ୟରୁ କୌଣସି ବି ଅକ୍ଷର ନାହିଁ। ଠିକ୍ ଅଛି, କୌଣସି ବି ଅକ୍ଷର ନାହିଁ, ତେଣୁ ଏଟାକୁ ନାଁ ଦିଆହେଇଛି ଫେକ୍ସକ। କୌଣସି ଅକ୍ଷର ନଥିବାରୁ ତାହା ରୂପାନ୍ତରୀକରଣ କରିବା ପାଇଁ ସମ୍ଭବ ନୁହେଁ, ତେଣୁ ଫେକ୍ସକ ଦିଆହେଇଛି। ବାର ଆମର ବୋକାଡରେ ମଧ୍ୟ ଦେଖ, କୌଣସି ଅକ୍ଷର ଏହି ଚାରୋଟି ମଧ୍ୟରୁ ନାହିଁ, କୌଣସି ଅକ୍ଷର ଏଇ ଚାରୋଟି ମଧ୍ୟରୁ ନାହିଁ, ତେଣୁ ତାହାକୁ ମଧ୍ୟ ଦିଆହେଇଛି ଡକ୍ସାମକ। ଏହାକୁ ମନେ ରଖିବ, ଠିକ୍ ଅଛି। ଏଇ ଦୁଇଟା ହିଁ ବହୁତ ପରୀକ୍ଷାରେ ଆସିଥାଏ, ଠିକ୍ ଅଛି। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଶେଷାରେ କିପରି ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେଇଥିଲା। ତ ଆଜି ଦେଖିବା ସାମେଷ୍ଟ୍ରେସ୍ କିପରି ଭାବରେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୁଏ। ଭଲ ଭାବରେ ଭଲସେ କନସେନ୍ଟ୍ରେଟ୍ ଦେଇକି ଲକ୍ଷ୍ୟ କର, ଠିକ୍ ଅଛି। ତ ଦେଖ, ଏଠାରେ ପ୍ରଥମେ ସାମେଷ୍ଟ୍ରେସ୍କୁ ଆମେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା। ସାମେଷ୍ଟ୍ରେସ୍ ପ୍ରଥମେ ତୁମେ କ'ଣ କରିବ ନା ଯୁକ୍ତି ଗଠନ କରିବ, ଠିକ୍ ଅଛି। ସାମେଷ୍ଟ୍ରେସ୍ ଯୁକ୍ତି ଗଠନ କରିବ ନା ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର ନ୍ୟାୟ ରୂପ ଅଟେ ନା ମନେ ପକେଇବ ନା ଶେଷାରେ, ସାମେଷ୍ଟ୍ରେସ୍, ବାରକ, ଫେଷ୍ଟିନୋ, ଏଟା ହେଉଛି ଆମର ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ। ଦ୍ୱିତୀୟ ସଂସ୍ଥାନରେ କିପରି ଗଠିତ ହୋଇଥାଏ ନା ଏହିପରି ଭାବରେ ଦ୍ୱିତୀୟ ସଂସ୍ଥାନରେ ଗଠିତ ହୋଇଥାଏ। ଏଠାରେ ହେତୁପଦ ଥାଏ, ଏଠାରେ ମଧ୍ୟ ହେତୁପଦ ଥାଏ, ତାପରେ ଏଠାରେ ସାଧ୍ୟ ପଦ ଥାଏ, ଏଠାରେ ପକ୍ଷ ପଦ ଥାଏ, ଠିକ୍ ଅଛି। ତ ଦ୍ୱିତୀୟ ସଂସ୍ଥାନ ଅନୁସାରେ ଗଠନ କରିବ, ଠିକ୍ ଅଛି। ତ ସାମେଷ୍ଟ୍ରେସ୍ ସା ଆ ଆସୁଛି ଉଚ୍ଚାରଣରେ, ତାପରେ ସା ମେ ମେ ଏ ଆସୁଛି ଉଚ୍ଚାରଣରେ, ତାପରେ ସାମେଷ୍ଟ୍ରେ ଏ ଆହୁରି ଏ ଆସୁଛି ଉଚ୍ଚାରଣରେ, ତେଣୁ କରି ହବ ଆ ଏ ଏ, ଠିକ୍ ଅଛି। ତ ଆରେ ହବ ସମସ୍ତ କ ଖ, ତୁମେ ପ୍ରତୀକ ଉଦାହରଣ ନେବ, ଠିକ୍ ଅଛି। ସମସ୍ତ କ ଖ ଅଟେ। ତାପରେ ଏ କୌଣସି ଆମର ଦ୍ୱିତୀୟ ସଂସ୍ଥାନ ଗଠନ କରିବାକୁ ହେବ, ତେଣୁ ଗ ଖ ନୁହେଁ, ଠିକ୍ ଅଛି। ତ ଦେଖ, ଏଠାରେ ସାମେଷ୍ଟ୍ରେସ୍ ଦେଖ, ଏ ପରେ ଏ, ଏ ଯେଉଁଟା ଆ ସେଇଟା, ଠିକ୍ ଅଛି। ଇଂଲିଶରେ ହେଉଛି ଆ ହେଉଛି ଏ, ଠିକ୍ ଅଛି। ତ ଏ ପରେ ଏମ୍ ଅଛି। ଏମ୍ରେ କ'ଣ ହେଇଥାଏ? ଏମ୍ ଦ୍ୱାରା ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଆମେ ପଢ଼ିକି ଆସିଲେ। ତ ଏମ୍କୁ ଆମେ ପଛରେ କରିବା, ଠିକ୍ ଅଛି। ପଛରେ ତାର କାମ କରିବା। ପ୍ରଥମେ ଆମେ ପି, କେ, ଏସ୍ ଯାହା ଥିବ ତାହା ଆମେ କରିବା, ଠିକ୍ ଅଛି। ତ ଦେଖ, ଇ କେଉଁଟା? ଇ ହେଉଛି ଏଇ ଏ, ଇ ହେଉଛି ଏଇ ଏ। ଏ ପରେ ଏସ୍ ଅଛି। ଏସ୍ରେ କ'ଣ ହେଇଥାଏ? ସରଳ ସମବର୍ତ୍ତନ ହୋଇଥାଏ। ତାପରେ ସିଦ୍ଧାନ୍ତ ଯେଉଁଟା ଏ ରହିଛି ଇ, ତାପରେ ମଧ୍ୟ ଏସ୍ ଅଛି। ତ ଦେଖିବା, କରିବା ସବୁ। ତ ଦେଖ, ଏ ପରେ ଏମ୍ ଅଛି। ଏମ୍ ମୁଁ କହିଛି ପ୍ରଥମରୁ, ଆମେ ସେଇଟା ଲାଷ୍ଟକୁ କରିବା, ଠିକ୍ ଅଛି। ତ ଲାଷ୍ଟକୁ କରିବା। ତାପରେ ଯେଉଁ ଇ ରହିଛି, ଇ ପରେ ଦେଖ ଏସ୍ ରହିଛି ଆମର। ଏସ୍ଟାକୁ ଆମେ ପ୍ରଥମରେ କରିଦେବା। ଦେଖ, ସରଳ ସମବର୍ତ୍ତନ ହେବ ଏସ୍ ଦ୍ୱାରା। ଏସ୍ ଦ୍ୱାରା ସରଳ ସମବର୍ତ୍ତନ, ଏ କ୍ଷେତ୍ରରେ ଏସ୍ ଦ୍ୱାରା ସରଳ ସମବର୍ତ୍ତନ ହେଇଛି, ଠିକ୍ ଅଛି। ତ ସରଳ ସମବର୍ତ୍ତନ କଲା ପରେ ଆମର ଯେଉଁ ରହିଛି ସେଟାକୁ ସେମିତି ହିଁ ଆମେ ଏଠାକୁ ଆଣିବା, ଠିକ୍ ଅଛି।
ତ ସରଳ ସମବର୍ତ୍ତନ ତୁମେ ଜାଣିଥିବ, ସରଳ ସମବର୍ତ୍ତନ ଏ ଯାହା ଏ ଥିବ ତାହା ହିଁ ଏ ଆସିବ, ଖାଲି ଆମର ଉଦ୍ଦେଶ୍ୟ ବିଧେୟ ହେବ ଏବଂ ବିଧେୟ ଉଦ୍ଦେଶ୍ୟ ହେବ, ପରିବର୍ତ୍ତନ ହେବ। ଠିକ୍ ଅଛି, ଆମର ସ୍ଥାନ ଖାଲି ପରିବର୍ତ୍ତନ ହେବ, ଚେଞ୍ଜ ହେବ। ଠିକ୍ ଅଛି, ତ ସ୍ଥାନ ମଧ୍ୟ ଚେଞ୍ଜ କଲେ। ତ ଏହାପରେ ଦେଖିବ ଏମ୍ ରହିଛି, ଏଠାରେ ଏମ୍ ରହିଛି। ଏ ପରେ ଦେଖ ଏମ୍ ରହିଛି, ଏମ୍କୁ ଆଣିବା। ତ ଏମ୍ର କାମ କରିବା ଆମେ, ମୁଁ କହିଥିଲି ଶେଷରେ ଏମ୍ର କାମ ହେବ। ଏମ୍ର କାମ କରିବା, ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିବା। ହେତୁବାକ୍ୟ ଏମ୍ ଦ୍ୱାରା ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ ହୋଇଥାଏ। ମୁଁ ଆଗରୁ ମଧ୍ୟ କହିଥିଲି, ହେତୁବାକ୍ୟ ଦ୍ୱୟର ଯେଉଁ ସ୍ଥାନ ପରିବର୍ତ୍ତନ କଲେ ଖାଲି ଓ ଯେଉଁ ଆଟାକୁ ଆମକୁ ତଳକୁ ନେବା ପାଇଁ ପଡ଼ିବ ଆଉ ଏଟାକୁ ଆମକୁ ଉପରକୁ ନେବା ପାଇଁ ପଡ଼ିବ। ଠିକ୍ ଅଛି, ଆମେ ଖାଲି ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିଦେବା। ଆଉ ସିଦ୍ଧାନ୍ତ କ୍ଷେତ୍ରରେ ଯେଉଁ ଥାଏ, ଆମେ ସିଦ୍ଧାନ୍ତ କ୍ଷେତ୍ରରେ ମୁଁ କହିଥିଲି ସିଦ୍ଧାନ୍ତ କ୍ଷେତ୍ର ଲାଷ୍ଟକୁ ଆମେ ତାହା କରିବା। ଠିକ୍ ଅଛି, ଲାଷ୍ଟକୁ ଦେଖ ରୂପାନ୍ତରୀକରଣ କରିବା। ଦେଖ ସ ଦ୍ୱାରା ସରଳ ସମବର୍ତ୍ତନ ହୋଇଛି। ସ ଦ୍ୱାରା ସରଳ ସମବର୍ତ୍ତନ, ଏର ସରଳ ସମବର୍ତ୍ତନ କ'ଣ ହୋଇଥାଏ? ଏ ହିଁ ହୋଇଥାଏ ନା? ଏ ହିଁ ହୋଇଥାଏ, ଖାଲି ଆମର ସ୍ଥାନ ପରିବର୍ତ୍ତନ ହୋଇଥାଏ। ହେତୁ ବା ଆମର ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହୋଇଥାଏ। ଠିକ୍ ଅଛି, ତ ଏଠାରେ ଦେଖିପାରୁଥିବ ଆମର ଏ ଦ୍ୱାରା ସରଳ ସମବର୍ତ୍ତନ ହେଇଛି। ଠିକ୍ ଅଛି, ସରଳ ସମବର୍ତ୍ତନ ସ ଦ୍ୱାରା ସରଳ ସମବର୍ତ୍ତନ କରିବାରୁ ଏଇଟା ଆସିଛି। ଦେଖ ଏଠାରେ ତୁମେ ଉଚ୍ଚାରଣ କର, ପ୍ରଥମ ସଂସ୍ଥାନକୁ ଏଇଟା ପଳେଇ ଆସିଛି। ଦେଖ ପ୍ରଥମ ସଂସ୍ଥାନକୁ ପଳେଇ ଆସିଛି, ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପଳେଇ ଆସିଛି ଏଇଠି ଉଚ୍ଚାରଣ କର, ତୁମେ ଜାଣିଯିବ। ଆମର ସେ ସା ସେଲାରେଣ୍ଟ, ସେଲାରେଣ୍ଟ ସେ ଏ ଅଛି ନା ଆ ଅଛି ନା ଆଉ ଏ ଅଛି, ସେଲାରେଣ୍ଟକୁ ପଳେଇ ଆସିଛି। ତେଣୁକରି ସେଲାରେଣ୍ଟକୁ ପଳେଇ ଆସିଛି, ପ୍ରଥମ ସଂସ୍ଥାନ ର ସେଲାରେଣ୍ଟକୁ ପଳେଇ ଆସିଛି। ମୁଁ ମଧ୍ୟ କହିଥିଲି ପ୍ରଥମ ସଂସ୍ଥାନକୁ ଆମର ସଦୋଷ ନ୍ୟାୟ ରୂପ ପ୍ରଥମ ଆମର ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ସଦୋଷ ନ୍ୟାୟ ରୂପ ପ୍ରଥମକୁ ସମବର୍ତ୍ତନ ବ୍ୟାବର୍ତ୍ତନ ହେତୁବାକ୍ୟ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ରୂପାନ୍ତରୀକରଣ କରିବାକୁ କ'ଣ କୁହାଯାଇଥାଏ ନା ଆମର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କୁହାଯାଇଥାଏ। ଠିକ୍ ଅଛି, ଏହା ତେଣୁ ଆମେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କଲେ, ତେଣୁ ସାମେଷ୍ଟ୍ରେସ୍ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସେଲାରେଣ୍ଟକୁ ହେଲା, ସାମେଷ୍ଟ୍ରେସ୍ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସେଲାରେଣ୍ଟକୁ ହେଲା। ଠିକ୍ ଅଛି, ତ ନେକ୍ସଟ ଯିବା। ବୁଝିପାରୁନ ଯଦି କମେଣ୍ଟ ସେକ୍ସନରେ ତୁମେ ଜଣେଇ ପାରିବ ଯେ ବୁଝି ହେଉନି ଟିକେ, ଆଉ ଟିକେ କେଉଁଠି ବୁଝି ହେଉନି, ତାହା ମୁଁ ନିହାତି ଭାବରେ ଚେଷ୍ଟା କରିବି ବୁଝେଇବା ପାଇଁ। ଠିକ୍ ଅଛି, ନିହାତି ଭାବରେ ଏଇଟା ବୁଝି ରଖ, କାରଣ ପିଲାମାନେ ତୁମର ଏଇଟା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ନିହାତି ଭାବରେ ପଡ଼ିବ, କମ୍ପଲସରି। ଯେକୌଣସି ଗୋଟିଏ ନ୍ୟାୟ ରୂପ ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବାକୁ ନିହାତି ଭାବରେ ଦେଇଥିବ। ଠିକ୍ ଅଛି, ତ ବାରକର ପ୍ରତ୍ୟକ୍ଷ ରୂପାନ୍ତରୀକରଣ କରିବା। ପ୍ରଥମରେ ଏଠି କହିଥିଲି ମୁଁ ବାରକର ଅନ୍ୟ ନାଁ ଦିଆଯାଇଛି ଫେକ୍ସକ। ବାରକର ଅନ୍ୟ ନାଁ କ'ଣ ଦିଆଯାଇଛି ନା ଫେକ୍ସକ ଦିଆଯାଇଛି। ତ ଏଠାରେ ଆମେ ଫେକ୍ସକୁ ନେଇ ରୂପାନ୍ତରୀକରଣ କରିବା। ବାରକ ଦେଖ, ବାରକକୁ ଫେକ୍ସକ ନାଁ ଦିଆଯାଇଛି। ଫେକ୍ସକ ନାଁ ଦିଆଯିବାର ତାତ୍ପର୍ଯ୍ୟ କ'ଣ ନା ଏଠାରେ କୌଣସି କ କିମ୍ବା ପ କିମ୍ବା ସ କିମ୍ବା ଏମ୍ କୌଣସି ନାହିଁ, ତେଣୁ ରୂପାନ୍ତରୀକରଣ ହେଇପାରିବ ନାହିଁ, ତେଣୁ ତାହାକୁ ଦିଆଯାଇଛି ଫେକ୍ସକ। ଠିକ୍ ଅଛି, ଫେକ୍ସକ ନାଁ ଦିଆଯାଇଛି। ତ ଏଠାରେ ଦେଖିବା, ଦେଖ ଆ ବା ବା ଆ ର ଓ କ ଓ। ଦେଖ ଆମର ତୁମେ ଉଚ୍ଚାରଣ କରି ଦେଖ ଏବଂ ଯୁକ୍ତି ଗଠନ କର। ଏଇଟା ମଧ୍ୟ ଆମର ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ, ତେଣୁକରି ଏଠାରେ ଯୁକ୍ତି ଗଠନ କର। ଯୁକ୍ତି ଗଠନ ମୁଁ କରିଦେଇଛି। ଦେଖ ସମସ୍ତ କ ଖ ନୁହେଁ ଓ କେତେକ ଗ ଖ ନୁହେଁ, ଅତଏବ କେତେକ ଗ କ ନୁହେଁ। ଠିକ୍ ଅଛି, ତ ଏଠାରେ ଦେଖ ଫେକ୍ସକ ମୁଁ କହିଥିଲି ଏଇଟା ଅନୁସାରେ କାମ ହେବ, ଏଇଟା ଅନୁସାରେ ଯୁକ୍ତି ଗଠନ ହେବ। ଠିକ୍ ଅଛି, ଏଇଟା ଅନୁସାରେ କାମ ହେବା ପାଇଁ ଏଇଟା ଅନ୍ୟ ନାଁ ଦିଆହେଇଛି। ଠିକ୍ ଅଛି, ରୂପାନ୍ତରୀକରଣ ହେବା ପାଇଁ। ଏ ପରେ ଦେଖ କେ ଅଛି, କେ ଥିଲେ କ'ଣ ହେବ ନା ବ୍ୟାବର୍ତ୍ତନ ହେବ, କୋ ଦ୍ୱାରା ବ୍ୟାବର୍ତ୍ତନ ହେବ। ତାପରେ ଏସ୍ ଥିଲେ ତ ସରଳ ସମବର୍ତ୍ତନ ହେବ। ଦେଖ ଏଇ ଏ ବା ଏଇ ଆ ପରେ ଦେଖ କେ ମଧ୍ୟ ଅଛି, ଏସ୍ ମଧ୍ୟ ଅଛି। ଥରେ ଆମର ବ୍ୟାବର୍ତ୍ତନ ମଧ୍ୟ ହେବ, ସରଳ ସମବର୍ତ୍ତନ ମଧ୍ୟ ହେବ, ସେଇ ଏଇ ଆମର ଆରେ, ଠିକ୍ ଅଛି। ତ ଦେଖ କୋ ଦ୍ୱାରା ବ୍ୟାବର୍ତ୍ତନ ହେଇଛି। ବ୍ୟାବର୍ତ୍ତନ ହେଲେ ଆର ବ୍ୟାବର୍ତ୍ତିତ ରୂପ କ'ଣ ତୁମେ ଜାଣିଥିବ। ଆର ବ୍ୟାବର୍ତ୍ତିତ ରୂପ ହେଉଛି ଏ। ଏ କୌଣସି କ ଅ ଖ ନୁହେଁ। ବ୍ୟାବର୍ତ୍ତନ ତୁମେ ଜାଣିଥିବ, ବ୍ୟାବର୍ତ୍ତନର ସୂତ୍ରକୁ ମନେ ପକାଅ। ଉଦ୍ଦେଶ୍ୟ ହିଁ ହେବ, ଆଉ ଆମର ବିଧେୟର ବିରୁଦ୍ଧ ପଦ ଆମର ବ୍ୟାବର୍ତ୍ତିତରେ ବିଧେୟ ହେବ। ଠିକ୍ ଅଛି, ବିରୁଦ୍ଧ ପଦ ଅ ଖ ନୁହେଁ। ଠିକ୍ ଅଛି, ତାପରେ ଦେଖ, ତାପରେ ଏଇ ଏଇ ଏ ପରେ ଆହୁରି ମଧ୍ୟ ସ ଥିଲା। ସ ଦ୍ୱାରା ମଧ୍ୟ କ'ଣ ହେବ? ସରଳ ସମବର୍ତ୍ତନ ହେବ। ଏଠାରେ ଦେଖ, ସ ଦ୍ୱାରା ମଧ୍ୟ ସରଳ ସମବର୍ତ୍ତନ ହେବ। ସ ଦ୍ୱାରା ସରଳ ସମବର୍ତ୍ତନ ହେଲେ ସରଳ ସମବର୍ତ୍ତନରେ ଖାଲି ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେବ, ପରିବର୍ତ୍ତନ ହେବ କି ତାହା ହିଁ ତାହା ଥିବ। ଏ କୌଣସି ଅ ଖ କ ନୁହେଁ। ଠିକ୍ ଅଛି। ତାପରେ ଏଇଠି ଆମେ ଗୋଟେ ରହିଛି, ଏଠି ଓ ପରେ କ ଅଛି। କ ଦ୍ୱାରା କ'ଣ ହେଇଥାଏ ନା ବ୍ୟାବର୍ତ୍ତନ ହୋଇଥାଏ। ତୁମେ ଜାଣିଥିବ କ ଦ୍ୱାରା ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ କରିବା, ବ୍ୟାବର୍ତ୍ତନ କଲେ ଦେଖ ଇ କେତେକ ଗ ଓ କ ଅଟେ, ବ୍ୟାବର୍ତ୍ତିତ ହୋଇଛି। ଠିକ୍ ଅଛି। ତ ଏହାର ସିଦ୍ଧାନ୍ତ ଆସିବ ଆମର। ମନେ ପକାଅ, ଏ ଆଉ ଇ ର ଆମର ସିଦ୍ଧାନ୍ତ କ'ଣ ଆସିବ ଏ ଆଉ ଇ ରୁ? ଦେଖ, ଆମର ସାଧାରଣ ନିୟମାବଳୀ ଅନୁସାରେ ଆମେ ପଢ଼ିଥିଲେ ଯେ ଗୋଟିଏ ହେତୁବାକ୍ୟ ବିଶେଷ ହୋଇଥିଲେ ସିଦ୍ଧାନ୍ତ ବିଶେଷ ହେବ ଏବଂ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୋଇଥିଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଠିକ୍ ଅଛି। ତାହେଲେ ବିଶେଷ ନଞ୍ଜର୍ଥକଟି ଆମର ସିଦ୍ଧାନ୍ତ ଆସିବ। ବିଶେଷ ନଞ୍ଜର୍ଥକଟି ଆମର ସିଦ୍ଧାନ୍ତ ଆସିବ। ବିଶେଷ ନଞ୍ଜର୍ଥକ ସିଦ୍ଧାନ୍ତ ଆସିଲେ କେତେକ ଗୋ କ ନୁହେଁ ହେଇଛି ଆମର ସିଦ୍ଧାନ୍ତ। ତ ଏଇଟା ମଧ୍ୟ ଉଚ୍ଚାରଣ କରି ଦେଖ କେଉଁ ସଂସ୍ଥାନକୁ ପଳେଇ ଆସିଛି। ତ ଫେ ଇ ଓ ଫେରିୟ, ଫେରିୟକୁ ପଳେଇ ଆସିଛି। ପ୍ରଥମ ସଂସ୍ଥାନର ଫେରିୟକୁ ପଳେଇ ଆସିଛି। ଦେଖ, ଆମେ କ'ଣ କରୁଛେ ନା ସଦସ୍ୟ ସଂସ୍ଥାନ ଗୁଡ଼ିକୁ ପ୍ରଥମ ସଂସ୍ଥାନକୁ ଆଣୁଛେ। ଠିକ୍ ଅଛି। ସଦସ୍ୟ ସଂସ୍ଥାନ ଗୁଡ଼ିକୁ ପ୍ରଥମ ସଂସ୍ଥାନକୁ ଆଣୁଛେ। ତ ବାରକ ବା ଫେକ୍ସକ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଫେରିୟକୁ ହେଲା। ସରି ପିଲାମାନେ, ସରି ପିଲାମାନେ, ମୋ ହାତ ଅଲଗା ଜାଗାରେ ବାଜି ଯାଇଥିଲା, ତୁମେ କିଛି ମାଇଣ୍ଡ କରିବନି। ତ ବାରକ ବା ଫେକ୍ସକ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଫେରିୟକୁ ହେଲା। ଠିକ୍ ଅଛି, ଫେରିୟକୁ ହେଲା। ତାପରେ ନେକ୍ସଟ ଆମେ ଆଲୋଚନା କରିବା ଫେଷ୍ଟିନୋ। ଫେଷ୍ଟିନୋ ଗୋଟିଏ ଆଉ ଗୋଟିଏ ଆଲୋଚନା କରିଦେବା ଫେଷ୍ଟିନୋ ଶେଷ। ତ ଫେଷ୍ଟିନୋ ଦେଖ, ଇ ପରେ ଦେଖ ଏସ୍ ଅଛି, ଇ ପରେ ଏସ୍ ଅଛି। ଏଇ ଇ ଏ ବା ଇ, ଠିକ୍ ଅଛି, ଇଂଲିଶରେ ତାହା ଏ ହିଁ ଇ। ଇ ପରେ ଏସ୍ ଅଛି। ଏସ୍ ଦ୍ୱାରା କ'ଣ ହୋଇଥାଏ ନା ସରଳ ସମବର୍ତ୍ତନ ହୋଇଥାଏ। ସରଳ ସମବର୍ତ୍ତନ କରାଯିବ। ଦେଖ, ତାପରେ ଆମର ଆହୁରି ଆଉ କୌଣସି ବି ନାହିଁ। ଓ ପରେ ମଧ୍ୟ କୌଣସି ନାହିଁ। ତାପରେ ଇ, ଇ ପରେ ମଧ୍ୟ କୌଣସି ନାହିଁ। ଠିକ୍ ଅଛି। I ମାନେ ଇ, ଇ ପରେ ମଧ୍ୟ କୌଣସି ନାହିଁ। ତେଣୁକରି ଖାଲି ସରଳ ସମବର୍ତ୍ତନ ହେବ। ତ ସରଳ ସମବର୍ତ୍ତନ ଦେଖ, ଏ ର ସରଳ ସମବର୍ତ୍ତନ ଏ ହିଁ ହେବ ନା, କୌଣସି କ ଖ ନୁହେଁ। ଦେଖ, ପରିବର୍ତ୍ତନ ଖାଲି ହେବ। ଏଠି ଥିଲା ଆମର କ ଖ, ଏଠି ଥିଲା, ଏଇଠିକୁ ଆସିବାରୁ ଆମର ଖ କ ହେଲା। ଠିକ୍ ଅଛି, ଖାଲି ପରିବର୍ତ୍ତନ ହେଲା। ତାପରେ ସେଇ ସେମ୍କୁ ସେମ୍ ହିଁ ଆସିବ, ଇ ମାନେ ଇ ହିଁ ଆସିବ, ସେଇ ସେମ୍କୁ ସେମ୍। ତାପରେ ଏଇଠି ଆମର ସିଦ୍ଧାନ୍ତ ଆସିବ। ଆମର ଦେଖ, ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହେବ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଏଇଟା ଆମେ ସାଧାରଣ ନିୟମାବଳୀରେ ପଢ଼ିଥିଲେ। ତ ବିଶେଷ ନଞ୍ଜର୍ଥକ ଓ ହେବ, କେତେକ ଗୋ କ ନୁହେଁ ତ ଆସିଲା। ଠିକ୍ ଅଛି, କେତେକ ଗୋ ଖ ନୁହେଁ। ତ ଏହା ମଧ୍ୟ ଉଚ୍ଚାରଣ କର। ଫେରିୟକୁ ଆସିଛି, ପ୍ରଥମ ସଂସ୍ଥାନର ଫେରିୟକୁ ପଳେଇ ଆସିଛି, ଫେରିୟକୁ ପଳେଇ ଆସିଛି। ତେଣୁକରି ଏଠି ଲେଖିଦେବ, ଅତଏବ ଫେଷ୍ଟିନୋ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ଫେରିୟକୁ ହେଲା, ଫେରିୟକୁ ହେଲା। ଠିକ୍ ଅଛି। ତ ପିଲାମାନେ, ଯଦି ନେକ୍ସଟ ଭିଡ଼ିଓ ଚାହୁଁଛ, ଜଲ୍ଦି ହିଁ କମେଣ୍ଟ କର। ତେନେ ମୁଁ କମେଣ୍ଟ ସେକ୍ସନରୁ ଜାଣିପାରିବି ଯେ ହଁ, ପିଲାମାନଙ୍କର ଦରକାର ବା ପରୀକ୍ଷା ପାଖେଇ ଆସିଲାଣି ଆମର କ୍ୱାର୍ଟରଲି ଏକ୍ଜାମ୍ ସେକେଣ୍ଡ ୟୁନିଟ୍ରୁ ନିହାତି ଭାବରେ ପକାଇବେ ଆଉ ଏହାକୁ ନିହାତି ଭାବରେ ପ୍ରାକ୍ଟିସ୍ କରିବେ। ନିହାତି ଭାବରେ ପରୀକ୍ଷାରେ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ କାହିଁକି 3 ମାର୍କ ତୁମେ ୱେଷ୍ଟ କରିବ? ତେଣୁ ଏହାକୁ ନିହାତି ଭାବରେ ପ୍ରତ୍ୟକ୍ଷ ରୂପାନ୍ତରୀକରଣକୁ ନିହାତି ଭାବରେ ପ୍ରାକ୍ଟିସ୍ କରିବେ। ଏହା ବହୁତ ସହଜ, ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ। ଠିକ୍ ଅଛି। ତ ମୁଁ ରହୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।